କୋଲକାତାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମେଗା ଶୋ। ବିଜେପିରେ ସାମିଲ ହେଲେ ସୁପରଷ୍ଟାର ମିଥୁନ। ସେପଟେ ଦିଦିଙ୍କୁ ଟାର୍ଗେଟ କଲେ ଶୁଭେନ୍ଦୁ। କହିଲେ, ପଶ୍ଚିମବଙ୍ଗକୁ କାଶ୍ମୀରରେ ପରିଣତ କରିବା ଲାଗି ଚାହାନ୍ତି ମମତା। ରାଜ୍ୟ ସରକାରଙ୍କ ଫୋକସରେ ପଶ୍ଚିମ ଓଡ଼ିଶା ବିକାଶ। ସମ୍ବଲପୁର ଜିଲ୍ଲାରେ ରାଜ୍ୟ ସରକାରଙ୍କ 188 କୋଟିର ପିଇବା ପାଣି ପ୍ରକଳ୍ପ। 1,50,000 ଲୋକ ହେବେ ଉପକୃତ। ଭୁବନେଶ୍ୱର ସିଆରପି ଛକ ହତ୍ୟା ମାମଲା, ଦୁଇ ଭାଇ ଓ ପାଞ୍ଚ ଅଭିଯୁକ୍ତ ଗିରଫ କଲା ଭୁବନେଶ୍ୱର ପୋଲିସ। ସେପଟେ ଖଣ୍ଡଗିରି ବାରିରେ ମହିଳାଙ୍କୁ ଆକ୍ରମଣ କରି ସୁନା ଚେନ୍ ଲୁଟିଲେ ଦୁର୍ବୃତ୍ତ। ଅପର ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପର ଜିଏମ୍ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ। ଅଗ୍ନିଶମ ବିଭାଗର ନିଆଁ ଲିଭା ଜାରି। କ୍ଷୟକ୍ଷତିର ନାହିଁ ସୂଚନା, କାରଣ ଅସ୍ପଷ୍ଟ। ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ଏବଂ ଅଭାବ ଅସୁବିଧାରେ ହାର ମାନିଲେନି ମହିଳା। ନିଜେ ବଞ୍ଚିବା ସହ ଅନ୍ୟକୁ ଦେଖାଇଲେ ଜୀବିକାର ମାର୍ଗ। କେନ୍ଦ୍ରାପଡ଼ା ଡେରାବିଶ ରେଶମା ସାଜିଲେ ଉଦାହରଣ। 50ରୁ ଅଧିକ ମହିଳାଙ୍କ ଲାଗି ସାଜିଲେ ସାହାରା।